ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଅଟା ଆଉ ଗୁଡ଼ରେ ତିଆରି ବହୁତ ହି ସ୍ୱାଦିଷ୍ଟ ଆଉ ହେଲ୍ଦି ରେସିପି ସେୟାର କରିବି, ଯେଉଁଥିରେ ମୁଁ ଗୋଟାଏ ବୁନ୍ଦା ମଧ୍ୟ ତେଲର ବ୍ୟବହାର କରିନି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଅଟା ଗୁଡ଼ର କେକ୍ ବନେଇବା ପାଇଁ ମୁଁ ନେଇଛି 1 କପ୍ ଅଟା, 3/4 କପ୍ ଗୁଡ଼, ଅର୍ଥାତ୍ ହାଫ୍ କପ୍ରୁ ଟିକେ ଅଧିକା ଆଉ ଗୋଟେ କପ୍ରୁ ଟିକେ କମ୍। 1/4 କପ୍ ଅମୁଲ ପାଉଡ଼ର ଦେଇଦେବା ଆଉ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଅଧ ଛୋଟ ଚାମଚ ବେକିଂ ସୋଡ଼ା ଦେବା ଆଉ ନିଜ ପସନ୍ଦ ଅନୁସାରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା। ବର୍ତ୍ତମାନ ଆମେ 1 ଟେବଲ୍ ସ୍ପୁନ୍ ଦେଇଦେବା ବେକିଂ ପାଉଡ଼ର। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଭଲ ଭାବରେ ମିକ୍ସ ହୋଇସାରିଲା ପରେ 1/4 କପ୍ ଦହି ଆଡ଼୍ କରିନେବା। ବର୍ତ୍ତମାନ ପୁଣି ଥରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଉକ୍ତ ମିଶ୍ରଣରେ ଯେତେ ପାଣି ଲାଗିବା କଥା ସେତେ ପାଣି ଦେଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ତେଲ ଗୋଟେ ବୁନ୍ଦା ମଧ୍ୟ ୟୁଜ୍ କରିନାହିଁ। ଦେଖନ୍ତୁ, ଭଲ ଭାବରେ ମିଶ୍ରଣଟି ମିକ୍ସ ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେବା। ଭଲ ଭାବରେ ଭ୍ୟାନିଲା ଏସେନ୍ସକୁ ମଧ୍ୟ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, କେକ୍ ବେଟରଟି ବିଲକୁଲ ରେଡ଼ି ହୋଇଯାଇଛି। ଦେଖନ୍ତୁ, କେବଳ ଗୋଟେ କେକ୍ ଟିନ୍ରେ ହିଁ ମୁଁ ଟିକେ ତେଲ ଗ୍ରୀସ୍ କରିଛି, ନହେଲେ ମୁଁ କେକ୍ ବେଟରରେ ବିଲକୁଲ ବି ତେଲର ୟୁଜ୍ କରିନି। ଏବେ ଆମେ କେକ୍ ମିଶ୍ରଣକୁ ଉକ୍ତ କେକ୍ ଟିନ୍କୁ ଢାଳି ନେବା। କେକ୍ ଟିନ୍କୁ ବର୍ତ୍ତମାନ ଏବେ ଟିକେ ହାଲକା ହାତରେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଫଳରେ କି କିଛି ଏକ୍ସଟ୍ରା ଏୟାର ଥିଲେ ତାହା ରିଲିଜ୍ ହୋଇଯିବ। ବର୍ତ୍ତମାନ ଉପରେ ନିଜ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ରେ ଡେକୋରେଟ୍ କରିନେବା। ଏବେ ଗୋଟିଏ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଗୋଟିଏ ଷ୍ଟାଣ୍ଡ ରଖିଦେବା। ବର୍ତ୍ତମାନ ଆମେ କେକ୍ ମିଶ୍ରଣକୁ ଉକ୍ତ କଡ଼େଇରେ ରଖିଦେବା ଆଉ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 40ରୁ 45 ମିନିଟ୍ ଯାଏଁ କେକ୍କୁ ବେକ୍ କରିନେବା। ଦେଖନ୍ତୁ, 40ରୁ 45 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଢାଙ୍କୁଣୀଟି କାଢ଼ିଦେବା। କେକ୍ ମଧ୍ୟ ବହୁତ ସୁନ୍ଦର ଭାବରେ ବେକ୍ ହୋଇଛି। ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିନେବା। ଛୁରୀରେ ବିଲକୁଲ ବି କେକ୍ଟା ଲାଗୁନି, ଏକଦମ ପରଫେକ୍ଟଲି ବେକ୍ ହୋଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ଟି କେକ୍ ଟିନ୍ରୁ ବାହାରିଗଲା। ବିଲକୁଲ ବି ତେଲର ୟୁଜ୍ କରିନି, ତଥାପି ବି ବହୁତ ହି ଭଲ ଭାବରେ କେକ୍ଟି ଟିନ୍ରୁ ବାହାରି ଆସିଲା। କେକ୍କୁ କାଟିଲା ବେଳେ ହିଁ ଜଣାପଡ଼ୁଛି କେକ୍ଟା ବହୁତ ହି ସଫ୍ଟ ହୋଇଛି। ଦେଖନ୍ତୁ, ବହୁତ ହି ସଫ୍ଟ, ଜାଲିଦାର ଆଉ ସ୍ପଞ୍ଜି ଅଟା ଗୁଡ଼ର କେକ୍ ପ୍ରସ୍ତୁତ ହୋଇଯାଇଛି। ଏହି କେକ୍ ବନେଇବା ବହୁତ ହି ସହଜ ଆଉ ଟେଷ୍ଟି ମଧ୍ୟ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ଖାଇବାକୁ ଭଲ ଲାଗିବ। ବାହାରର କେକ୍ କିଣିବା ଅପେକ୍ଷା ନିଜେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ। ଛୁଆମାନଙ୍କ ଟିଫିନ୍ ବକ୍ସ ପାଇଁ ଏହା ଗୋଟିଏ ବହୁତ ହି ବଢ଼ିଆ ଅପସନ୍। ତେବେ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମତାମତ ଦେଇ ନିଶ୍ଚିତ ଭାବେ ଜଣାନ୍ତୁ। ରହୁଛି, ନମସ୍କାର।